ମନ୍ଦିରରେ ଦର୍ଶନ ସମସ୍ତେ ଆମେ ଜଲ୍ଦି ଜଲ୍ଦିରେ ଯାଉ, ଠାକୁରଙ୍କୁ ଦର୍ଶନ କରି ଠେଲା ପେଲା ଭିତରେ ମାନେ ଆମେ କେତେବେଳେ ଆସୁ, ଫେର ଘରକୁ ବାହୁଡ଼ି ଯାଉ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାତି 10ଟା ବାଜିଲାଣି, ଆମେ ହେଉଛି ଏଇ ମାନେ ବଡ଼ ଦାଣ୍ଡରେ ଆମେ ବୁଲୁଛୁ। ନା ସେ ପରିଶ୍ରମ ଆମେ କିଛି କରିଛୁ, ନା ଆମକୁ କିଛି ବାଧା ଲାଗୁଛି, ନା କିଛି ମାନେ ଚିନ୍ତା ଅଛି କି ଘରକୁ ଯିବାର, କିଛି ନାହିଁ। ମାନେ ମନ ମାନେ ଏମିତି ଲାଗୁଛି କି ଆମେ ସବୁଦିନ ଏମିତି ଗୋଟେ ଚାଲିଥାଉ, ଆମେ ଏମିତି ଦର୍ଶନ କରୁଥାଉ। ମନକୁ ବହୁତ ଖୁସି ଲାଗୁଛି। ସେ ଯେଉଁ ଭିତରେ ଯେଉଁ ମାନେ ଆପଣ ନିଜେ ମୋ ଭିତରେ ବି ଦେଖିପାରୁଥିବେ, ମୁଁ ସକାଳୁ ଆସିଲାଣି ଛୁଆକୁ ଧରିକି, କିଛି ଟେନସନ୍ ନାହିଁ। ଆମେ ଟିକେ ମାର୍କେଟ ଗଲେ ବି ଥକି ଯାଉ, କିନ୍ତୁ ଆମେ ସକାଳୁ ଆସିକି ରାତି 9ଟା 10ଟା ବାଜିଲାଣି ଆମେ ବୁଲୁଛୁ, କିନ୍ତୁ କିଛି ଲାଗୁନି ଭିତରେ, ମାନେ ଗୋଟେ ଅଲଗା ପ୍ରକାର ଖୁସି। ଦେଖନ୍ତୁ, ମୁଁ ମୂଳରୁ କହିଛି, ମାଗିଲେ କିଛି ମିଳିବନି। ତମେ ବିନା ସ୍ୱାର୍ଥରେ ଠାକୁରଙ୍କୁ, ଠାକୁର ଜାଣିଛନ୍ତି ତୁମକୁ କ'ଣ ଦରକାର, ତୁମକୁ କ'ଣ ମିଳିବ। ଯଦି ସମସ୍ତେ ଆମେ ମାଗିବା, ସବୁ ଜିନିଷ ହେବନି, କିନ୍ତୁ ଠାକୁର ଜାଣିଛନ୍ତି କାହାକୁ କେଉଁଠି କେତେବେଳେ କ'ଣ ଦେବେ।